ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ଗାଁ ଗାଁରେ ପାନୀୟ ଜଳ ପାଇଁ ସରକାର କରୁଛନ୍ତି ମାଳ ମାଳ ଯୋଜନା। ବସୁଧା ଯୋଜନାରେ ସମସ୍ତ ଗାଁ ଗହଳିକୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ହେଲେ ସାରଙ୍ଗଡ଼ ପଞ୍ଚାୟତର କଲୋନୀ ସାହି ବାସିନ୍ଦା ଏଥିରୁ ପଡ଼ିଛନ୍ତି ବାଦ। ଏ ସାହିରେ 100ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। 100 ପରିବାରକୁ ଗୋଟିଏ ମାତ୍ର ନଳକୂପ ଭରସା। ପାଣି ପାଇଁ ସକାଳୁ ଧାଡ଼ି ବାନ୍ଧିବାକୁ ପଡୁଛି ନଳକୂପ ଆଗରେ। ସମସ୍ତ କାମ ଛାଡ଼ି ପ୍ରଥମେ ପାଣି ପାଇଁ ଅପେକ୍ଷା। ଘଣ୍ଟା ଘଣ୍ଟା ଅପେକ୍ଷା କଲେ ମଧ୍ୟ ପାଣି ମିଳେ। ସେଥିରେ ପୁଣି 10-15 ଜଣ ନେଲା ପରେ ବାହାରେ ଗୋଳିଆ ପାଣି। ପିଇବା ପାଣି ପାଇଁ ମହିଳାମାନେ ସାହିରୁ 1 କିଲୋମିଟର ଦୂରରେ ଥିବା ନାଳକୁ ଯାଇ ପାଣି ଆଣିଥାନ୍ତି। ପଞ୍ଚାୟତ ତରଫରୁ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଏ ସାହି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଲୋକେ ପିଇବା ପାଣି ପାଇଁ ସମିତି ସଭ୍ୟଠାରୁ ଆରମ୍ଭ କରି ସରପଞ୍ଚ, ବ୍ଲକ ପ୍ରଶାସନକୁ ଅବଗତ କରାଇଥିଲେ ବି କିଛି ବି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି।
ପାଣି ଜମାରୁ ପାଉନା ଆଉ 100-150 ଘର ହଇରାଣ ହେଉଛୁ ପାଣି ପାଇଁ। ସେଥିପାଇଁ ଆମେ ଜମା ହେଇକି ଅଛୁ।
ନଳକୂଅ ସୁବିଧା, ଗୋଟେ ନଳକୂଅକୁ ସମସ୍ତେ 100-150 ଲୋକ ଆମର ଗାଁରେ ଯେତେକ ଅଛନ୍ତି ସବୁ ପାଣି ପାଉନୁ ହେଲା। ସେଥିପାଇଁ ଆମେ ସମସ୍ତେ ଚାହୁଁଛୁ ସପ୍ଲାଇ ପାଣି ଦିଆଯାଉ। ସମସ୍ତଙ୍କୁ କୁହାହେଇଛି, କେହି ଶୁଣିବାର ନାହିଁ।
ସେପରି ସାହି ଭିତରକୁ ଯିବା ପାଇଁ ଭଲ ରାସ୍ତା ଟିକେ ନାହିଁ। ବର୍ଷା ହେଲେ ଆଣ୍ଠୁଏ କାଦ। ଯିବା ଆସିବା ପାଇଁ ବହୁତ ଅସୁବିଧା। ସାହିରେ ଷ୍ଟ୍ରିଟ୍ ଆଲୁଅ ମଧ୍ୟ ନାହିଁ। କହିବାକୁ ଗଲେ ଏହି ସାହି ବାସିନ୍ଦା ସବୁ କ୍ଷେତ୍ରରେ ବାଦ ପଡ଼ିଛନ୍ତି। ସବୁ ନାହିଁ ନାହିଁରେ ଚାଲିଛି। ବିକାଶ ସ୍ପର୍ଶ କରେନି କଲୋନୀ ସାହିକୁ। ତେଣୁ ସାହି ବାସିନ୍ଦା ଉଦ୍ବେଗ ପ୍ରକାଶ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଉଛନ୍ତି।
ପାଣିର ବହୁତ ଅସୁବିଧା ହେଉଛି ଆଉ 10 ଜଣ 20 ଜଣ ନେଲେ ବି ପାଣିଆ ଗୋଳିଆ ବାହାରୁଛି। ପ୍ରଶାସନକୁ ଜଣାଇଲେ ବି ଶୁଣୁନାହାନ୍ତି। ବିଡ଼ିଓଙ୍କୁ ଆଉ ପଞ୍ଚାୟତକୁ ଜଣା ହେଇଛି, ହେଲେ ବି ଶୁଣିଲେ ନାହିଁ। ସେଥିପାଇଁ ଆମେ ଆଗାମୀ ସରପଞ୍ଚ ଇଲେକ୍ସନ ଇଏରେ ଭୋଟ ବର୍ଜନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ।
ଇଏ ହେଉଛି କନ୍ଧମାଳ ଜିଲ୍ଲାର ଗାଁର ବିକାଶର ପ୍ରକୃତ ଚିତ୍ର। ଆମ ଗାଁ ଆମ ବିକାଶ କେବଳ ନାରାରେ ରହିଯାଇଛି। ପ୍ରଶାସନ ପକ୍ଷରୁ କାଗଜ କଲମରେ ଚାଲିଛି ଗାଁର ବିକାଶ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।